ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ସାରା ଖୁସିରେ ରୁହନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ। ହ୍ୟାପି ନବରାତ୍ରି ପୂଜା। ତ ମୁଁ ତ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ନଥିଲି। ତ ଏଇଟା ଆମେ ରାଉରକେଲା ଯିବା ବେଳର ଭିଡ଼ିଓ, ଯେଉଁଟାକି ଆମର ପିଲା ଗଣେଶର ଭସାଣି ହେଉଥିଲା। ତ ତାର ସହ ମ୍ୟୁଟ୍ କରିଦେଇଛି ସଙ୍ଗଟା। ତ ସଙ୍ଗ ଯେହେତୁ ବାଜୁଥିଲା, ତ ବହୁତ କିଛି ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ। ତ ଆଜି ବହୁତ ଦିନ ପରେ, ବାହାଘରର ବହୁତ ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରୁଛି, ସେଇଟା ପୁଣି ବୁଲିବାକୁ ଲଙ୍ଗ୍ ଟୁର୍ରେ, ତ ପୁରା ରାଉରକେଲାରେ। ତ ସେଇଟା ଷ୍ଟେସନକୁ ଆମେ ଯାଉଛୁ ବାଟରେ। ତ ରାତି 12:40ରେ ଗାଡ଼ି ଅଛି। ତ 12:40ରେ ଗାଡ଼ି ଅଛି, ସେଥିପାଇଁ ଆମେ 10:30 ସୁଦ୍ଧା ବାହାରିଗଲୁ। ତ ବାଟରେ ଯେହେତୁ ପିଲା ଗଣେଶ ଭସାଣି ହେଉଥିଲା, ତ ତାର ଟିକେ ଭିଡ଼ିଓ ସୁଟ୍ କରିନେଲି, କାରଣ ବହୁତ। ତାପରେ ଆମେ ବହୁତ ସମୟ ପରେ ଯାଇକି ପହଞ୍ଚିଗଲୁ ରାଉରକେଲା ଷ୍ଟେସନରେ। ତ ବାବୁ ମିଠା ଆଣିବାକୁ ଗଲେ। ତ ରାଉରକେଲାର ଭ୍ୟୁ ଟିକେ ନେଇଗଲି। ତ ବହୁତ ସୁନ୍ଦର ଜାଗା, ବହୁତ ପରିଷ୍କାର ଜାଗା। ତ ସବୁଆଡ଼େ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ଏଇଟା ଶୁଣିଛି। ତ ମୁଁ ରାଉରକେଲା ପ୍ରଥମ ଥର ପାଇଁ ଆସିଛି, ତ ସେଥିପାଇଁ ଟିକେ ଭ୍ୟୁ ନେଇଗଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ଆଉ ଦେଖିବି। ତ ଚାଲନ୍ତୁ, ମୁଁ ପହଞ୍ଚିକି କ'ଣ କଲି ସେସବୁ ପଛରେ ଦେଖେଇବି। ତ ମେଢ଼ ଚାଲ, ଗୋଟେ ଗୋଟେ କରି ମେଢ଼ ଦେଖିବା। ତ ଆମେ ପୂଜାରେ ବୁଲିବାକୁ ଗଲୁ ଟିକେ। ତ ତାଙ୍କର ତ ଏଇଠି ବହୁତ ସାରା ମେଢ଼ ଆଉ ବହୁତ ସାରା ପୁରା ମାନେ ସଜାସଜି, ଏତେ ସୁନ୍ଦର ଡେକୋରେସନ୍ ହେଇଛି ଯେ ମାନେ ବିଶ୍ୱାସ କରିହେବନି ନ ଦେଖିଲେ। ତ ସେଥିପାଇଁ ଗୋଟେ ଗୋଟେ ଭ୍ୟୁ ନେଇଗଲି। ତ ଆଉ ସବୁଆଡ଼େ ତ ସଙ୍ଗ ତ ଚାଲିଛି, ତ ସଙ୍ଗର ଭିଡ଼ିଓ ତ ନେଇପାରିବିନି। ତ ଗୋଟେ ଗୋଟେ ମେଢ଼, ତ ମେଢ଼ ଦେଖନ୍ତୁ, ପୁରା ବହୁତ ସାରା ମେଢ଼ ଆଉ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ତ ଆପଣମାନେ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି। ତ ବହୁତ ସୁନ୍ଦର ହେଇଛି ମେଢ଼। ତ ଯେତେ ସାରା ମେଢ଼ ଦେଖିଛି, ତ ସବୁର ଭିଡ଼ିଓ ନେଇଯାଇଛି। ତ ମୁଁ ଆଉ ଅଲଗା କିଛିର ବି ଭିଡ଼ିଓ ନେଇନି। ତ ମେଢ଼ର ଭିଡ଼ିଓ ନେଇଗଲି ଏଥିପାଇଁ, କାରଣ ଆପଣମାନଙ୍କୁ ସୁବିଧା ହେବ ଦେଖିବାକୁ। ତ ଦେଖିବେ ତ ସବୁ ଦୋକାନ ବଜାର ଆଉ ଝୁଲଣି ଏସବୁ ତ ଦେଖିଲେ ବହୁତ ସାରା ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଏତେ ଲଙ୍ଗ୍ ଭିଡ଼ିଓ କରିବିନି। ତ ବହୁତ ଦିନ ହେଲା ତ ଭିଡ଼ିଓ ଛାଡ଼ୁନି, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଏତେ ସାରା କରିବିନି, ତ ଅଳ୍ପ ଅଳ୍ପ କରିବି। ତ ସେଥିପାଇଁ ସବୁର ଡେକୋରେସନ୍ ସହ ଆଉ ଯେଉଁ ମାଆଙ୍କର ଭ୍ୟୁଜ୍ ନେଇଯାଇଛି, ଯେଉଁଟାକି ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଯେଉଁମାନେ ଫୁଲ୍ ଦେଖିବେ, ତ ମୁଁ ନିଶ୍ଚିତ କମେଣ୍ଟରୁ ଜାଣିପାରିବି ତ କେତେଟା ମେଢ଼ ହେଇଛି, ମାଆଙ୍କର କେତେଟା ମୂର୍ତ୍ତି ଆପଣଙ୍କୁ ଦେଖେଇଲି, ତ ସେଇଟା ମୋତେ କହିବେ। ତ ଇଏ ଗୋଟେ ମାନେ ମେଢ଼ର ମାନେ ଯେଉଁ ପେଣ୍ଡାଲର ଡିଜାଇନ୍, ଯେଉଁଟାକି ବାହାରୁ ସେ ଡିଜାଇନଟା, ତ ଭିତରକୁ ମାଆଙ୍କ ମୂର୍ତ୍ତି ଅଛି। ତ କେତେଟା ମାନେ ପ୍ୟାଣ୍ଡଲ ଦେଖେଇଲି ଆଉ କେତେଟା ମାଆଙ୍କ ମୂର୍ତ୍ତି ଦେଖେଇଲି, ସେଇଟା ଦେଖିବେ। ଯେଉଁ ମାଆଙ୍କ ମୂର୍ତ୍ତି ଦେଖେଇଥିଲି, ତ ସେଇଟା ସେ ତାଙ୍କୁ ସେଇଟା ପେଣ୍ଡାଲ, ଏଇଟା ଗୋଟେ ପେଣ୍ଡାଲ, ଯେଉଁଟାକି ସବୁର କଲର୍ ଅଲଗା ଅଲଗା, ସବୁର ଡିଜାଇନ୍ ଅଲଗା ଅଲଗା ଆଉ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ନିଶ୍ଚିତ ଦେଖନ୍ତୁ। ମୁଁ ନିଶ୍ଚିତ କମେଣ୍ଟରୁ ହିଁ ଜାଣିପାରିବି, କାରଣ ମୁଁ ସମସ୍ତଙ୍କର ଲଙ୍ଗ୍ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ ସମସ୍ତଙ୍କର ମୁଁ ଦେଖୁଛି। ତ ଲଙ୍ଗ୍ ଭିଡ଼ିଓ ମୁଁ ଜମାରୁ ଛାଡ଼ୁନାହିଁ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଦୟାକରିକି ସେଥିପାଇଁ ମୁଁ ବହୁତ ଦିନ ପରେ ଯେହେତୁ ଏ ଲଙ୍ଗ୍ ଭିଡ଼ିଓଟା ଛାଡ଼ୁଛି, ତ ସେଥିପାଇଁ ଦୟାକରିକି ସମସ୍ତେ ଫୁଲ୍ ୱାଚ୍ କରିବେ, ଏଇଟା ବିଶେଷ ଅନୁରୋଧ। ତ ଆପଣମାନେ ଦେଖନ୍ତୁ, ସବୁର ଡିଜାଇନ୍ ବହୁତ ଅଲଗା ଅଲଗା ଆଉ କଲର୍ ବହୁତ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ହେଇଛି। ତା ସହିତ ପେଣ୍ଡାଲର ଡିଜାଇନ୍ ବି ବହୁତ ସୁନ୍ଦର ହେଇଛି, ସେଇଟା ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ଏଇଟା ଆଉ ଥରେ କହିଯାଉଛି, ଏଗୁଡ଼ା ସବୁ ରାଉରକେଲାର ମେଢ଼। ତ ମୁଁ ଏଥର ରାଉରକେଲା ବୁଲିବାକୁ ଆସିଛି, ସେଥିପାଇଁ ଆପଣମାନଙ୍କୁ ମେଢ଼ର ଦେଖାଉଛି ପ୍ୟାଣ୍ଡେଲ ସହ ମେଢ଼ର ଦୃଶ୍ୟ। ତ ଆପଣମାନେ ଗୋଟି ଗୋଟି କରି ଦେଖନ୍ତୁ ଆଉ ମୋତେ କେତେଟା ମେଢ଼ ଦେଖିଲେ ଆଉ କେତେଟା ପ୍ୟାଣ୍ଡେଲ ଦେଖିଲେ, ଯେଉଁଟାକି ଆମର ଡେକୋରେସନ୍ ହେଇଛି। ତ ଏଠି ଖାଲି ଅଳ୍ପ ଜଷ୍ଟ ଦୋକାନର ଭ୍ୟୁ ନେଇଯାଇଛି। ତ ଅଳ୍ପ ଟିକେ ସବୁଆଡ଼େ ନଜାରା ବୁଲେଇ ଦେଇଛି, କାରଣ ବହୁତ ସାରା ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ସେଥିପାଇଁ ମୁଁ ଆଉ ଏତେ ନେଇନାହିଁ। ତ ଏଠି ମାଆଙ୍କର ଯେହେତୁ ଭିଡ଼ିଓ ଟିକେ ନେବା ପୂର୍ବରୁ ତ ଟିକେ ଆଗରୁ ଭିଡ଼ିଓ କରିନେଲି। ତ ସେଥିପାଇଁ ମୁଁ ପୁଣି ପ୍ରଥମରୁ କହୁଛି, ଯେଉଁମାନେ ବି ଫୁଲ୍ ଦେଖୁଛନ୍ତି, ତ ନିଶ୍ଚିତ ଭାବେ କମେଣ୍ଟ କରିବେ କି ଆପଣ କେତେଟା ମାଆଙ୍କର ମୂର୍ତ୍ତି ଦେଖିଲେ ଆଉ କେତେଟା ପେଣ୍ଡାଲର ଦୃଶ୍ୟ ଦେଖିଲେ। ତ ସେଥିପାଇଁ ଆଉ ଏଇଥିରୁ ମୁଁ ଜାଣିନେବି ଯେ କେଉଁମାନେ ଦେଖିଛନ୍ତି ଫୁଲ୍ ଆଉ କେଉଁମାନେ ଦେଖିନାହାନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବି ଗୋଟେ ମାଆଙ୍କର ମୂର୍ତ୍ତି। ତ କେତେଟା ମାଆଙ୍କର ମୂର୍ତ୍ତି ସେଇଟା କମେଣ୍ଟରେ ଲେଖିବେ। ଆଉ ପେଣ୍ଡାଲ ବି କେତେଟା, ତ ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମାନେ ସବୁର ପୁରା ନ୍ୟାଚୁରାଲି ଆଉ ପୁରା ଯେମିତି ଲାଗୁଥିଲା କି ଏଗୁଡ଼ାକ ନାହିଁ, ସିମେଣ୍ଟ କିମ୍ବା ଘରରେ ତିଆରି ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ସେଥିପାଇଁ ଭିଉସ୍ ନେଇଗଲି। ଆଉ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି, ତ ସେଇଟା ତ ଆପଣମାନଙ୍କୁ ବାରମ୍ବାର ମନେ ପକାଉଛି କି ମୁଁ ଭିଡ଼ିଓ ଛାଡ଼ୁନଥିଲି। ତ ବହୁତ ଦିନ ପରେ ଭିଡ଼ିଓ ଛାଡ଼ିଲି। ଆଉ ତ ୟାର ବି ସାଉଣ୍ଡ ସବୁ ଦେଇଥାନ୍ତି, ତ କେତେ ଜାଗା ପୂଜା ହେଉଥିଲା, କିନ୍ତୁ ଯେହେତୁ ସଙ୍ଗ ବାଜୁଥିଲା, ତ ସେଥିପାଇଁ ମୁଁ ଆଉ ୟାର ସାଉଣ୍ଡ ଦେଲିନି, ମୋର ଭଏସ୍ ଦେଲି। ତ ଦେଖନ୍ତୁ, ଆଉ ଗୋଟେ ଇଏ ମାଆଙ୍କର ମୂର୍ତ୍ତି। ତ ଯେତେଟା ବି ମାଆଙ୍କର ମୂର୍ତ୍ତି, ବାରମ୍ବାର କହୁଛି, ଯେତେଟା ବି ମାଆଙ୍କ ମୂର୍ତ୍ତି ଦେଖୁଛନ୍ତି, ଯେତେଟା ପେଣ୍ଡାଲ ଦେଖୁଛନ୍ତି, ତ ସବୁର ଭ୍ୟୁଜ୍ ଦେଖିକିନା ତ ମୋତେ କମେଣ୍ଟ କରିବେ, ତ ସେଇଥିରୁ ଜାଣିନେବି କିଏ ପୁରା ଦେଖିଛନ୍ତି ଆଉ କିଏ ଅଳ୍ପ ଦେଖିଛନ୍ତି। ତ ମୁଁ ସେଥିପାଇଁ ଅଲଗା କିଛି ବି ଭ୍ୟୁଜ୍ ନେଇନି, କେବଳ ପ୍ୟାଣ୍ଡେଲ ଆଉ ମାଆଙ୍କର ମୂର୍ତ୍ତିର ନେଇଛି। ଆଉ ସବୁର ମାଆଙ୍କର ମୂର୍ତ୍ତିର ଡିଜାଇନ୍ ଅଲଗା ଅଲଗା, କଲର୍ ଅଲଗା ଅଲଗା, ଆଉ ତା ସହିତ ପ୍ୟାଣ୍ଡେଲର ଡେକୋରେସନ୍ ମଧ୍ୟ ଅଲଗା ଅଲଗା, ସବୁ କିଛି ଅଲଗା ଅଲଗା ଥିଲା। ଆଉ ତ ଏଠି ମୋର ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବି ଜମା ବି ସମୟ ହେଉନି। ତ ଚାରିଜଣ ଛୋଟ ଛୁଆ ଯେହେତୁ ରହିଯାଉଛନ୍ତି, ପାଟି ତ ଶୁଭିବ, ତ ସେଥିପାଇଁ କିଛି ବି ଏଡ଼ିଟିଂ କରିପାରୁନି। ତ ଯାହା ନାହିଁ ତା ଏଡ଼ିଟିଂ କରିଦେଉଛି, ସେଇଟା ଆପଣମାନେ ଆଡ଼ଜଷ୍ଟ କରିକିନା ଦେଖିଦେବେ। ତ ଛୋଟ ଛୁଆ ଗୋଟେ ଜାଗାରେ ରହିଲେ ସେମାନେ ତ ଧୀରେ ସ୍ଥିରେ ରହିବେନି, ସେ ତାଙ୍କର କାମ ଚାଲିଥିବ। ତ ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କରିକିନା ଏଡ଼ିଟିଂ କରିନପାରିଲେ ଯେମିତି ନାହିଁ ସେମିତି ଛାଡ଼ିଦେବି, ଆପଣମାନେ ଦେଖିବେ। ତ ଆହୁରି ବହୁତ ଜାଗା, ବହୁତ ସୁନ୍ଦର ସୁନ୍ଦର ଜାଗା ଯିବାର ଅଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ସେ ଭିଡ଼ିଓ ଦେଖେଇବି ଆଉ ଭିଡ଼ିଓ ସୁଟ୍ କରିବି। ତ ମୁଁ ଦେଖିବା ସହିତ ଆପଣମାନେ ବି ଦେଖିବା ନିହାତି ଜରୁରୀ, କାରଣ ସମସ୍ତେ ବି ରାଉରକେଲାର ପୂଜା ଡେକୋରେସନ୍ ଦେଖିନଥିବେ। ତ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଟାଇପ୍ର ହେଇଛି, ତ ବହୁତ ସୁନ୍ଦର ଲାଗୁଛି ଡିଜାଇନ୍। ତ ମାନେ ସବୁ ଗୁଡ଼ିକ ଅଲଗା ଅଲଗା ପ୍ରକାର, ଅଲଗା ଅଲଗା କଲର୍, ଆଉ ଠାକୁରଙ୍କ ଡିଜାଇନଟା ବି ବହୁତ ଅଲଗା ଅଲଗା। ତ ସେଥିପାଇଁ ଜମାରୁ ବି ବୋର୍ ଲାଗିବନି, ପୁରା ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଧୈର୍ଯ୍ୟ ସହକାରେ ଦେଖିବେ। ତ ବହୁତ ସୁନ୍ଦର ହେଇଛି ଭିଡ଼ିଓ ଗୁଡ଼ିକ, ବହୁତ ସୁନ୍ଦର ହେଇଛି ପ୍ୟାଣ୍ଡେଲଟି ଆଉ ହେଉଛି ମାଆଙ୍କର ମୂର୍ତ୍ତି। ତ ସବୁକିଛି ବହୁତ ହି ଭଲ ଲାଗିଲା। ତ ମୁଁ ଯେହେତୁ ଆସିଛି, ତ ମୁଁ କହି ଆପଣମାନେ ବି ସମସ୍ତେ କହିଥିଲେ କି ରାଉରକେଲାରେ ଯୁଆଡ଼େ ଯୁଆଡ଼େ ଯିବେ ଆପଣ ଭିଡ଼ିଓ ଛାଡ଼ିବେ, ଆମେ ଦେଖିବୁ। ତ ସମସ୍ତେ କହିଥିଲେ, ତ ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ବିଶେଷ ଅନୁରୋଧ କି କେତେଟା ମୂର୍ତ୍ତି ଆଉ କେତେଟା ପ୍ୟାଣ୍ଡେଲ, ଏଇଟା ପ୍ରଥମରୁ ଶେଷ ଯାଏଁ କହୁଛି, ସମସ୍ତେ ମାନିବେ। କେତେଟା ଟୋଟାଲ୍ ସବୁ ହେଲା, ତ ସେଇଟା କମେଣ୍ଟରେ ଲେଖିବେ ଆଉ ତା ଦ୍ୱାରା ମୁଁ ଜାଣିପାରିବି। ତ ଏଇଟା ଦେଖନ୍ତୁ ଆଉ ଗୋଟେ ପ୍ରକାରର, ତ ସବୁ କିଛି ଅଲଗା ଅଲଗା ପ୍ରକାରର, ମାନେ କେଉଁଟା ବି କାହା ସହିତ ମ୍ୟାଚ୍ କରୁନି। ତ କେଉଁ ମୂର୍ତ୍ତିର କଲର୍, ଡିଜାଇନ୍ ସବୁକିଛି କେଉଁଟା କାହା ସହିତ ବି ମ୍ୟାଚ୍ କରୁନି, ତ ସେଥିପାଇଁ ସବୁ ଫୁଲ୍ ୱାଚ୍ କରିବେ। ତ ଦେଖନ୍ତୁ ପାଖରେ ବି ଗାଡ଼ି ସାଉଣ୍ଡ ହେଉଛି, ତାମାନେ ଭିଡ଼ିଓ ଏଡ଼ିଟିଂ ପାଇଁ ଏଠି ସୁବିଧା ଏତେ ନାହିଁ, ତ ସେଥିପାଇଁ ଯାହା ବି ସାଉଣ୍ଡ ହେଉଛି ଆଡ଼ଜଷ୍ଟ କରିକିନା ଭିଡ଼ିଓଟାକୁ ଦେଖିବେ। ତ ଏବେ ମୋର ଭିଡ଼ିଓ ପାଖାପାଖି ସରି ଆସିଲାଣି। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆଉ ନୂଆ ଯେଉଁମାନେ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି, ଆଉ ଛୋଟ ପ୍ୟାରାସା କମେଣ୍ଟ କରିବେ। ତ ବହୁତ ବହୁତ ସୁନ୍ଦର ଡିଜାଇନ୍ ହେଇଛି। ତ ଏଇଟା ଦେଖନ୍ତୁ ଗୋଟେ ପ୍ରଜାପତି ଆକାରରେ ହେଇଛି, ଯେଉଁଟାକି ବହୁତ ସୁନ୍ଦର। ତ ଦେଖନ୍ତୁ ଏତେ ମାନେ ସୁନ୍ଦର ହେଇଛି, ମାନେ ବିଶ୍ୱାସ କରିପାରିବେନି, ବହୁତ ସାରା। ତ ବହୁତ ସାରା ପାଟି ଶୁଭୁଛି, ତ ଆଉ ବେଶୀ କିଛି କହିବାର ନାହିଁ। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି ବହୁତ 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 ଧନ୍ୟବାଦ, ବହୁତ ସାରା ବହୁତ ସାରା ଭଲ ପାଇବା ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ, ମା ଦୁର୍ଗା ସମସ୍ତଙ୍କ ଉପରେ କୃପା କରନ୍ତୁ, ସମସ୍ତଙ୍କୁ ମା ଦୁର୍ଗା ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଏହା କାମନା କରିକି ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଗୋଟେ ନେଇକି ଆସିବି।